ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଜାମ୍ବବ ପାହାଡ଼ ସ୍ଥିତ ଶ୍ରୀ ସିଦ୍ଧ ମହାବୀର ହନୁମାନ ଗୁମ୍ଫାରେ ଭକ୍ତିମୟ ପରିବେଶରେ ପାଳିତ ହୋଇଛି ସନ୍ଥ ଶ୍ରୀ ସୀତାରାମ ଦାସ ବାବାଙ୍କ ସାଟିକା ବନ୍ଧନ ମହୋତ୍ସବ। ରାମାନନ୍ଦୀ ପରମ୍ପରା ଅନୁଯାୟୀ ବିଭିନ୍ନ ଧାର୍ମିକ ନୀତିକାନ୍ତି ସହିତ ଶତାଧିକ ସାଧୁସନ୍ଥ ଏବଂ ଭକ୍ତଙ୍କ ସମାଗମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୈଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦାମୋଦରପୁର ନିକଟସ୍ଥ ଜାମ୍ବବ ପାହାଡ଼ ତଥା ଭାଲୁ ଡିମ୍ବିରିସ୍ଥିତ ଶ୍ରୀ ସିଦ୍ଧ ମହାବୀର ହନୁମାନ ଗୁମ୍ଫାରେ ସୋମବାର ସନ୍ଥ ଶ୍ରୀ ସୀତାରାମ ଦାସ ବାବାଙ୍କ ସାଟିକା ବନ୍ଧନ ମହୋତ୍ସବ ଭକ୍ତି ଏବଂ ଆଧ୍ୟାତ୍ମିକର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାମାନନ୍ଦୀ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ବିଭିନ୍ନ ଧାର୍ମିକ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଗୁମ୍ଫାରେ ବିରାଜମାନ ଶ୍ରୀ ସିଦ୍ଧ ମହାବୀର ହନୁମାନ, ଶ୍ରୀ ପତିତପାବନ ଜଗନ୍ନାଥ, ଶ୍ରୀ ରାଧାକୃଷ୍ଣ, ଶ୍ରୀ ସୀତାରାମ ଏବଂ ମହାଦେବଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଦିଗପହଣ୍ଡି, ଭୀଷ୍ମଗିରି, ପାତ୍ରପୁର, ଚିକିଟି, ମନ୍ଦାରଡ଼ା ଏବଂ ବୋମକେଇର ବିଭିନ୍ନ ମଠକ ମହନ୍ତମାନଙ୍କ ସହିତ ବହୁ ସାଧୁସନ୍ଥ, ଭକ୍ତ ଏବଂ ଶ୍ରଦ୍ଧାଳୁ ଏହି ମହୋତ୍ସବରେ ଯୋଗଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ସଭାପତି ବିପିନ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୁମ୍ଫା କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ବିଶିଷ୍ଟ ସାଧୁସନ୍ଥ, ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ସଂଖ୍ୟକ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ବକ୍ତାମାନେ ଏହି ପୀଠର ଆଧ୍ୟାତ୍ମିକ ପରମ୍ପରା ଅକ୍ଷୁଣ୍ଣ ରହିବା ସହିତ ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଧାର୍ମିକ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ଆହୁରି ବିକଶିତ ହେଉ ବୋଲି ଆଶା ପ୍ରକାଶ କରିଥିଲେ। Bureau report, Narad News Odia.